ନମସ୍କାର, ଟିକେ ଆପଣ ପରିଚୟ ରଖିବେ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଲ ଇଣ୍ଡିଆ କଞ୍ଜୁମର ୱ୍ୱେଲଫେୟାର କାଉନସିଲର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି ଏବଂ ଆଞ୍ଚଳିକ ଖାଉଟି ସୁରକ୍ଷା ସଂଘର ମଧ୍ୟ ପ୍ରେସିଡେଣ୍ଟ ଅଛି।
କଞ୍ଜୁମର କାଉନସିଲିଂ ତରଫରୁ ଆଜି ଯେଉଁ ବୈଠକ କରାଯାଉଛି, ଅଲ ଇଣ୍ଡିଆ କଞ୍ଜୁମର ୱ୍ୱେଲଫେୟାର କାଉଁସିଲ ତରଫରୁ ନ୍ୟାସନାଲ୍ ବୈଠକ କରାଯାଉଛି, ୟା ଦେହରେ ପାଖାପାଖି କେତେ ଜଣ ପାର୍ଟିସିପାଣ୍ଟ ଜଏନ୍ କରିଛନ୍ତି?
ଆଜି ଆଜ୍ଞା ଆମର 200ରୁ ପାଖାପାଖି ଅଲ୍ ଇଣ୍ଡିଆର ସବୁ ଜାଗାରୁ ପ୍ରାୟ ଆମେ ସମସ୍ତଙ୍କୁ ଡାକିଛୁ। ଆମର ଉଦ୍ଦେଶ୍ୟ ହେଉଛି ସମସ୍ତେ ଜଣେ ଜଣେ ଉପଭୋକ୍ତା, ଉପଭୋକ୍ତାଙ୍କ ସମ୍ପର୍କୀୟ ସଚେତନତା କାର୍ଯ୍ୟକ୍ରମ ଏବେ କମିଯାଉଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ, ଯାହାକୁ ଉପଭୋକ୍ତା ଆନ୍ଦୋଳନର ଭୀଷ୍ମ ପିତାମହ କୁହାଯାଏ, ବଂଶଧର, ଦିବଙ୍ଗତ ବଂଶଧର ଆଚାର୍ଯ୍ୟ। ତାଙ୍କର ପ୍ରୟାସରେ ଆମେ ସାରା ଓଡ଼ିଶାରେ କଞ୍ଜୁମର ଆୱାରନେସ୍ ପ୍ରୋଗ୍ରାମକୁ କରୁଥିଲୁ। ତାଙ୍କ ଯିବା ପରେ ଆମେ ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ଚାହୁଁଛୁ।
ଯଦି ଆମେ ଦେଖିବା, ଖାଉଟିମାନେ ହଇରାଣ ହେଉଛନ୍ତି, ଯେଉଁ ପ୍ୟାକିଂ ଖାଦ୍ୟ ଯେଉଁମାନେ ଖାଉଛନ୍ତି, ସହରରେ ବାସ କରନ୍ତୁ ବା ଗାଁରେ ବାସ କରନ୍ତୁ, ବିଭିନ୍ନ ପ୍ୟାକେଜିଂରେ ଡିଫଲ୍ଟ ଦେଖାଯାଉଛି। ଯଦି ଆପଣ ହଳଦୀରାମର ମସଲା କୁରକୁରି ଆଣିବେ, ବେଳେବେଳେ ତା ଭିତରେ ସୂତା ବାହାରୁଛି, କନ୍ଥା ସିଲେଇ ସୂତା ବାହାରୁଛି, ଯାହାକି କ୍ଲିଅର ସ୍ପଷ୍ଟ ଭିଜୁଆଲ ମଧ୍ୟ ଆମର ହସ୍ତଗତ ହେଇଛି। ସେ ସମ୍ବନ୍ଧରେ କ'ଣ ବାର୍ତ୍ତା ରଖିବେ ଆପଣଙ୍କର?
ସେଥିପାଇଁ କି ସଚେତନତା ସମସ୍ତଙ୍କୁ କରାଇବା ପାଇଁକି ଆମେ ସବୁବେଳେ ପ୍ରୟାସ ଜାରି ରଖିଛୁ। ତାପରେ ତାର ଗୋଟେ କଞ୍ଜୁମର ଆୱାରନେସ୍ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି ଆମର, ଡିଷ୍ଟ୍ରିକ୍ଟ ଲେବୁଲ୍ ହଉ, ଷ୍ଟେଟ୍ ଲେବୁଲ୍ ହଉ, ସବୁ ଜାଗାରେ ଆମର କାଉନସିଲିଂ ସେଣ୍ଟର ମଧ୍ୟ ଅଛି। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଯଦି ଯେଉଁଠି ସେମାନେ ଠକାମିର ଶିକାର ହେଉଛନ୍ତି, ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟକୁ ଜଣାନ୍ତୁ। ଆଉ ଡିପାର୍ଟମେଣ୍ଟ ସବୁବେଳେ ସବୁ ସମୟରେ ଉପଭୋକ୍ତାମାନଙ୍କ ପାଇଁକି ଅଛି ଏବଂ ରହିବ।
Myself Ranjit Sahu from Jagatsinghpur. Actually, I have a rice mill. So, last 25 year, around 23 years I am in business. So, apart from rice mill, I have other businesses also. ତ ବେସିକାଲି ରାଇସ୍ ମିଲ୍ରେ ଆମେ ମାନେ ଦେଖିଛୁ କଞ୍ଜୁମର ଆୱାରନେସ୍ କେତେ ଦରକାର ହୁଏ। ସେଇଟାର ଗୋଟେ ରିକ୍ୱାରମେଣ୍ଟ ରହିଛି, ଓଡ଼ିଶାରେ ନୁହେଁ, not only in Odisha, ପୁରା ଇଣ୍ଡିଆରେ ଦରକାର ହୁଏ। ତା ସାଙ୍ଗେ ସାଙ୍ଗେ ଆମେ ଆଜ୍ ଆନ୍ ଏଣ୍ଟରପ୍ରିନିୟର ଆମେମାନେ ଦେଖୁ କି what is our duty. Consumer ସବୁବେଳେ ଫାଇଟ୍ କରିବ ତା ରାଇଟ୍ସ ପାଇଁ। ତାଠୁ ବେଟର୍ ଆମେ ଯେଉଁମାନେ କନଜ୍ୟୁମରକୁ ପ୍ରଡ଼କ୍ଟ ଦେଉଛୁ, ଆମ ଡ୍ୟୁଟି ବି ଆମେ ଦେଖିବା ଦରକାର ଯେ ଯଥାସମ୍ଭବ ଆମେ କନଜ୍ୟୁମରକୁ ଭଲ ପ୍ରଡ଼କ୍ଟ ଦେବା ଆଉ ତାର ପ୍ରପର୍ ୟୁଟିଲାଇଜେସନ୍, ପ୍ରପର୍ ମନିର ପ୍ରପର୍ ୟୁଟିଲାଇଜେସନ୍ ହେବା ଦରକାର। ଆଡଲ୍ଟ୍ରେସନ୍ କେମିତି ନ ହେବ। ଆଡଲ୍ଟ୍ରେସନ୍, ଆପାର୍ଟ ଫ୍ରମ୍ ଆଡଲ୍ଟ୍ରେସନ୍ ଆହୁରି ବହୁତ ଗୁଡ଼ାଏ କନଜ୍ୟୁମର ରାଇଟ୍ସ ଅଛି। ଯେମିତି ସପୋଜ୍ ସେ 10 ଟଙ୍କା ଦେଉଛି, 10 ଟଙ୍କା ଜାଗାରେ 10 ଟଙ୍କାର ସେଇ ମାପ ଓଜନର ଜିନିଷଟା ସେ ପାଇବା ଦରକାର। ତ ସେଗୁଡ଼ା କନଜ୍ୟୁମର ରାଇଟ୍ସ ଅଛି। ତ କନଜ୍ୟୁମର ରାଇଟ୍ସ ସାଙ୍ଗେ ସାଙ୍ଗେ ଆମେ ଆଜ୍ ଆନ୍ ଏଣ୍ଟରପ୍ରିନିୟର ସବୁବେଳେ ଦେଖୁ what is my responsibility, not only to the consumer, to the society and to the whole world. As an entrepreneur, I will say this only two lines କି ଆମେମାନେ ସବୁବେଳେ ରେସ୍ପନ୍ସିବଲ୍ ସିଟିଜେନ୍ ହେବା, କନଜ୍ୟୁମର ଫ୍ରେଣ୍ଡଲି ହେବା, ତାକି କନଜ୍ୟୁମର ତାର ଯାହା ପଇସା ଦେଉଛି ବା ଯେଉଁ ଜିନିଷ ୟୁଟିଲାଇଜ୍ କରୁଛି ବା ୟୁଜ୍ କରୁଛି, ତାର ସେ ପ୍ରପର୍ ମାନେ ସେଇ ଆକର୍ଡ଼ିଂଲି ସେ ସେତିକି ବେନିଫିଟ୍ ପାଇବା ଦରକାର, ତାର ମାପ ଓଜନରେ ହଉ, ଆଡଲ୍ଟ୍ରେସନରେ ହଉ, କ୍ୱାଲିଟିରେ ହଉ, ସବୁ ଜାଗାରେ। Thank you.
ଆଜି ଆପଣ ସମ୍ମାନିତ ହେଲେ, ତାପରେ କ'ଣ କହିବେ?
ସମ୍ମାନ ତ ଗୋଟେ ଭଲ ଜିନିଷ, ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ବଟ୍ ଗୋଟେ ଜିନିଷ ହେଉଛି, ସମ୍ମାନିତ ହେଲେ ଲାଗେ କି ନାଇଁ ଲାଇଫ୍ରେ ଆମେ କିଛି କରିଛୁ, ସେଇଥିପାଇଁକା କି 10 ଜଣ ଲୋକଙ୍କ ଭିତରେ ଜଣକୁ ସମ୍ମାନିତ କରାଯାଏ। ତ ସେଇଥିପାଇଁକା ବହୁତ ଖୁସି ଲାଗେ ଯେତେବେଳେ କେହି କେହି ଆମକୁ ସମ୍ମାନିତ କରନ୍ତି। ନର୍ମାଲି ବିଜନେସମ୍ୟାନ୍ର ଲାଇଫ୍ରେ ବହୁତ କଷ୍ଟ ଥାଏ, ବହୁତ ସମସ୍ତଙ୍କ ଲାଇଫ୍ରେ କଷ୍ଟ ଥାଏ। ବିଜନେସମ୍ୟାନ୍ ତାର ଅଣ୍ଟରପ୍ରିନରସିପ୍ର ଲାଇଫ୍ ଗୋଟେ ବହୁତ ଲଙ୍ଗ୍ ଜର୍ଣ୍ଣି, ଆଉ ସେଥିପାଇଁ ବହୁତ ଡେଡିକେସନ୍ ଦରକାର ହୁଏ, ଯେଉଁଟାକି କଲା ପରେ ଯେତେବେଳେ ଆପଣମାନେ କେଉଁ ଫୋରମ୍ରେ କେଉଁଠି ଗୋଟେ ସମ୍ମାନିତ କରନ୍ତି, ସେଇଟା ବହୁତ ଖୁସି ଲାଗେ। Thank you.